ଗିରଫ ହେଲେ ଆପ୍ ବିଧାୟକ ନରେଶ ବାଲିୟାନ। ଭାଇରାଲ ହୋଇଥିଲା ଗ୍ୟାଙ୍ଗଷ୍ଟର ସହ କଥାବାର୍ତ୍ତାର ଅଡିଓ କ୍ଲିପ୍। ଏହାପରେ ବଢ଼ିଥିଲା ସମସ୍ୟା। ଦିଲ୍ଲୀରେ ଶାସକ ଆମ୍ ଆଦମୀ ପାର୍ଟିର ବିଧାୟକ ନରେଶ ବାଲିଆଙ୍କୁ ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚ ଶନିବାର ରାତିରେ ଗିରଫ କରିଛି। ଗତବର୍ଷ ରୁଜୁ ହୋଇଥିବା ଏକ ଦାଦାବଟି ଆଦାୟ ମାମଲାରେ ଏହି ଗିରଫଦାରୀ ହୋଇଥିବା ପୁଲିସ ସୂଚନା ଦେଇଛି। ତେବେ କୁହାଯାଉଛି, ଗୋଟିଏ ଦିନ ପୂର୍ବେ ଗ୍ୟାଙ୍ଗଷ୍ଟର ସହ ତାଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ ହୋଇଥିଲା। ଗ୍ୟାଙ୍ଗଷ୍ଟର କପିଲ ସାଙ୍ଗୱାନ ଓରଫ ନନ୍ଦୁଙ୍କ ସହ ତାଙ୍କର ଭାଇରାଲ ଅଡିଓ ମାମଲାରେ ପୁଲିସ ତାଙ୍କୁ ଏବେ ପଚରାଉଚରା କରୁଛି। ତେବେ କ୍ରାଇମବ୍ରାଞ୍ଚ ସୂତ୍ର ଅନୁସାରେ ବିଧାୟକ ନରେଶ ବାଲିୟାନ ପଚରାଉଚରାରେ ସହଯୋଗ କରୁନଥିଲେ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି। ଏବେ ପୁଲିସ ବାଲିଆନଙ୍କୁ କୋର୍ଟରେ ହାଜର କରି ରିମାଣ୍ଡରେ ଆଣିପାରେ। କ୍ରାଇମବ୍ରାଞ୍ଚ ଆପ୍ ବିଧାୟକ ଗିରଫଦାରୀ ଉପରେ ବୟାନ ଜାରି କରି ତଦନ୍ତ ସମୟରେ ବାଲିୟାନ ଏବଂ କୁଖ୍ୟାତ ଗ୍ୟାଙ୍ଗଷ୍ଟର କପିଲ ସାଙ୍ଗୱାନ ଓରଫ ନନ୍ଦୁ ସହ କଥାବାର୍ତ୍ତା ଅଡିଓ କ୍ଲିପ୍ ମିଳିଛି ବୋଲି କହିଥିଲେ। ଏଥିରେ ଦୁହେଁ ବ୍ୟବସାୟୀଙ୍କଠାରୁ ଦାଦାବଟି ଆଦାୟ ଉପରେ କଥାବାର୍ତ୍ତା ଚାଲିଥିଲା। ସେହି ଆଧାରରେ ବାଲିଆନଙ୍କୁ ଗିରଫ କରାଯାଇଛି। ତେବେ କୁହାଯାଇଛି, ଗ୍ୟାଙ୍ଗଷ୍ଟର ସାଙ୍ଗୱାନ ବର୍ତ୍ତମାନ ବିଦେଶରେ ରହୁଛି।
सर, कंफर्म नहीं है ये। एक साहब तो कह रहे हैं कि अरेस्ट कर लिया है, दूसरे पुलिस वाले कह रहे हैं जी अरेस्ट नहीं किया है। मैंने कहा है जी मुझे मिलवा दो या मुझे ये जानकारी दे दो कि स्टेटस क्या है, एफआईआर की कॉपी दे दो, कोई डिस्क्लोजर या कुछ ऐसा है वो बता दो। कुछ बताने को तैयार नहीं है ना एसएचओ साहब। मैंने कहा एसएचओ साहब से ही मिलवा दो या उनके सीनियर से मिलवा दो, एसीपी साहब, डीसीपी साहब से मिलवा दो, उससे भी मिलवाने के लिए खुश नहीं है। सर, ये एफआईआर की कॉपी आने के बाद, डिटेल आने के बाद ही मैं कुछ बता पाऊंगा। अभी तो मुझे ही नहीं पता अक्यूज, क्योंकि जब अक्यूज को बुलाए मिलने के लिए कहा जाएगा कि किस क्राइम में, किन सेक्शनों में इसको अरेस्ट कर रहे हैं या नहीं कर रहे हैं, then only the status can be clear. Sir, एक एफआईआर में कई अक्यूज हो सकते हैं और उनके पर्टिकुलर डिफरेंट रोल हो सकते हैं। ये तो केस टू केस अलग अलग है ना।
ଏହା ପୂର୍ବରୁ ଶନିବାର ଅପରାହ୍ନରେ ବିଜେପି ଅଡିଓ କ୍ଲିପ୍ ସେୟାର କରି ନରେଶ ବାଲିଆନଙ୍କ ବିରୋଧରେ ଦାଦାବଟି ଆଦାୟ କରୁଥିବା ଅଭିଯୋଗ କରିଥିଲେ। 3 ଅଡିଓ କ୍ଲିପ୍ ଜାରି କରି ଉତ୍ତମ ନଗର ବିଧାୟକ ନରେଶ ବାଲିଆନଙ୍କୁ ଘେରିଥିଲେ। ବିଜେପି କହିଥିଲା ଯେ ମଦ ଦୁର୍ନୀତି ମାମଲାରେ ସାମିଲ ଦଳ ଏବେ ଗ୍ୟାଙ୍ଗଷ୍ଟରଙ୍କ ସହ ମିଶି ଦାଦାବଟି ଆଦାୟ କରୁଥିବା ପାର୍ଟି ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।